ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଲକଡାଉନ କରାଯାଇଥିବା ବେଳେ ଏହାର ସୁଯୋଗ ନେଇ 5 ଶିକାରୀ କୁଲଡିହା ଅଭୟାରଣ୍ୟରେ ଶିକାର କରୁଥିବା ବେଳେ କୁଲଡିହା ବନ ବିଭାଗ କୌଶଳକ୍ରମେ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କଠାରୁ 2 ଗୋଟି ଦେଶୀ ବନ୍ଧୁକ ଜବତ କରିବା ସହ ଶିକାର ହୋଇଥିବା ଗୁରାଣ୍ଡି, ହେଡଲାଇଟ୍ 2ଟା, କଟୁରୀ, ଛୁରୀ ଜବତ କରାଯାଇଛି। ଦୁଖିଆ ମୁର୍ମୁ ଡାହିସାହି, ଗାଲୁ ସିଂ ହୁଡ଼ିସାହି, ସାମରି ସିଂ ହୁଡ଼ିସାହି, ମୁନା ସିଂ ପୁଟିବନ୍ଧ ଓ ଲକ୍ଷ୍ମୀଧର ସିଂ ହୁଡ଼ିସାହିର ଏହି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଲଡିହା ବନ ବିଭାଗ। ଏଥିରେ କୁଲଡିହା ଫରେଷ୍ଟର ନରେଶ ସିଂ, ହିମାଂଶୁ ପାଢ଼ୀ ଗାର୍ଡ ଓ ସବୁଜ ବାହିନୀ ଧରିବାରେ ସକ୍ଷମ ହୋଇଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।